କ୍ଲିନର କ'ଣ କହିଲ ମତେ?
ଆଉ cleaner.
No, I am not କିନ୍ନର।
କିନ୍ନର।
ମ୍ୟାଟ୍ ଫିନିଶରେ ଅଛି, ସ୍କ୍ରାଚଲେସ୍ କଣ୍ଡିସନ। ସରି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବିଷୟରେ କହିବା ଭଳିଆ ହେଲେଣି। କ'ଣ କହୁଛ? Radhakrishna, welcome back to our new vlog. ଆମର ଗୋଟେ କାଲି ଛତା ଆଇଛି, ଗୋଟେ ଲକ୍ଜୁରିୟସ୍ ଛତା। ଏ ଛତା ଆସି ଆମର ଇଏମ୍ଆଇରେ। ଇଏମ୍ଆଇ ମାସକୁ ପଡ଼ିବ 2 ଟଙ୍କା 45 ପଇସା। ଇଏମ୍ଆଇ ଆମର 5 ବର୍ଷ ଯୋଗୁଁ ହେଇଛି। ମୁଁ ଆଣିଛି ଛତା କରିକି ଇନାଗୁରେସନ୍ କରିବାକୁ। ବାପା, ବାପା ଆସ, ଛତା ଖୋଲିଲେ। ବାପା ଆଜ୍ଞା, ଆପଣ ଛତା ଖୋଲିକି ଦେଲେ ମୁଁ ଆଗକୁ ବଢ଼ିବି। ଆସନ୍ତୁ, ଆସନ୍ତୁ। ବାପା ଟିକେ ଛତା ଇନାଗୁରେସନ୍ କରିବେ ନା? ମୁଁ ଧଇଲି ବା ପାପ ହେଇଯିବ। ହଁ, ତ କାଢ଼ ଖୋଳଟା। ହଁ, କାଢ଼, ଖୋଳ କାଢ଼, ବାହାରିଯିବ। ସୁଇଚ୍ ଚିପ। ଦେଖୁଥିବ ଯେମିତିକି ପୁରା ରେଡ୍ ଆଉ ବ୍ଲାକ୍ ଫିନିଶରେ ଅଛି ଛତାଟି, ଆଉ ପୁରା ଗଉଡ଼ିଆ ଛତା। ବାପା ଦେଖିଲେ କେମିତି ଅଛି, ରେନକୋଟ ତଳେ ଉପରେ ଛତା, କେମିତି ଦେଖାଯାଉଛନ୍ତି ସିଏ। କଣ କହୁଛ? ହେଁ?
ଖୁସି ତ?
ବାପା, ଆପଣ ଖୁସି ତ?
ହଁ, ବହୁତ ଖୁସି। ଏତେ ଦିନେ ପୁଅ ମୋର ଗୋଟେ ଭଲ କାମ କରିଛି।
ଇଏମ୍ଆଇରେ ଗୋଟେ ଛତା ଆସିଲା ଫାଇନାଲି।
ଦି ଟଙ୍କା 2 ଟଙ୍କା କେତେ ପଇସା?
2 ଟଙ୍କା 42 ପଇସା।
42 ପଇସା ଇନଷ୍ଟଲମେଣ୍ଟରେ କିଣା ହେଇଛି ଛତା।
ଛତାର ଫିଟ୍ ଆଣ୍ଡ ଫିନିଶ କେମିତି?
ହଁ, ଭଲ, ବହୁତ ଭଲ,
ଖୋଲା ଥାଉ, ଖୋଲା ଥାଉ ଆଜ୍ଞା। ଆପଣ ତ ଇନାଗୁରେସନ କରିଦେଲେ, ମୁଁ ଧରିକି ବୁଲିବି।
ବହୁତ ଭଲ। ଦିଅ।
ଦିଅନ୍ତୁ। ଦେଖିପାରୁଥିବ ଛତାଟିକୁ, ଛତାର ପୁରା ବର୍ଡର ଗୁରା ପୁରା ମ୍ୟାଟ୍ ଫିନିଶରେ ଅଛି, ସ୍କ୍ରାଚଲେସ୍ କଣ୍ଡିସନ। ସରି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବିଷୟରେ କହିବା ଭଳିଆ ହେଲେଣି। ଇଏ ସବୁ ଦେଖୁଥିବ, ପୁରା ରେଡ୍ ଆଣ୍ଡ ବ୍ଲାକ୍ ଫିନିଶରେ ଅଛି। ଏଠି ଗୋଟେ ସ୍ପ୍ରିଙ୍ଗ ଦିଆ ହେଇଛି। ଏ ଛତାଟିକୁ ଯେତେବେଳେ ତମେ ମାରିବ, ତମକୁ ଅଦ୍ଭୁତ ଆନନ୍ଦ ମିଳିବ। ମାନେ ସେ ଆନନ୍ଦରେ ତମେ ଗଦଗଦ ହେଇକି ମୋହିତ ହେଇଯିବ, ଏତେ ଆନନ୍ଦ ମିଳିବ। 2 ଟଙ୍କା 25 କେତେ ଥିଲା ମୁଁ ଭୁଲି ଯାଇଥିଲି। ଇଏମ୍ଆଇଟା ଭୁଲି ଯାଇଥିଲି। ଆଉ ଇଏମ୍ଆଇ କଣ ସବୁବେଳେ ମନେ ରହିବ? ଆକାଉଣ୍ଟରେ ତ ପଡ଼ିବ, ସେ ତାର କଟି କଟି ଚାଲିବ। ଏ ମୋ ଛତାରେ ନାଗିବ ନାଇଁ କେହି, ଇଏମ୍ଆଇରେ ଆଣିଛି। ଏଇ ହାରାମଖୋର, ତୁ ଆଗ ଲାଗିବୁ। ଆଉ ଏଠି ଏ ବାବୁ ଜଣକ ଯାଇଥିଲେ ମୋ ସାଙ୍ଗରେ କାଲି ଛତା ଇଏମ୍ଆଇରେ ଆଣିଲା ବେଳେ। ଶୋଇଛନ୍ତି। କେତେଟା ବାଜିଲାଣି? 8ଟା ବାଜିଲାଣି ନା? 8ଟା ହେଇନଥିବ, ତାର 8:30ରେ ଅଛି ଆଲାରାମ। ଠିକ୍ ଅଛି, ଠିକ୍ ଅଛି। ଓହୋ, ହେଇଗଲା ଅନବକ୍ସିଂ ଛତାର। ବଢ଼ିଆ ଲାଗିଲା, ଭଲ ଲାଗିଲା। ଏ ଛତାର କମ୍ପାନୀ ହେଉଛି ଗେକେ ଜେସି ପାଉଲ, ଜେସି ସଉଲ ଛତା କମ୍ପାନୀ ନା। ଏଇଟା ମେଡ୍ ବାୟ ଜେସିବି। ଏ ଜେସିବି ଭଳିଆ ଏ ଛତା ଷ୍ଟ୍ରଙ୍ଗ। ଛତାରେ ବର୍ଷା କ'ଣ ବାତ୍ୟା ହେଇଗଲେ ବି ଛତା ଉଡ଼ିବ ନାହିଁ, ସେମ୍ ଠିଆ ହେଇଥିବ। ଆମର ବର୍ଷା ହଉଛି, ଆମର ସେ ଯୋଉ ଦିଆ ହେଇଗଲା ସେଠି ଗେଟ୍ ବି ଝୁଲା ହେଇଗଲା। ଗେଟ୍ ଝୁଲା ହେଇଗଲା ପରେ ଏଠି ବର୍ଷା ହେଇକି କାଲି ରାତି ଯାକ ଏପଟେ ପାଣି ଉପରେ ଠିଆ ହେଇଛି। ଏଇଟା ଖୋଲା ହେଲା, ସେପଟେ ବନ୍ଧରୁ ଯାଉଛି ପାଣି, ସେଟା ଭଲ ହଉଛି। ବାପା କୋଦାଳ ଧରି ଭେରାଇ ଭେରାଇ ରାମ୍ପୁଛନ୍ତି, କୋଉଠି ଅପ୍ ଅଛି, କୋଉଠି ଡାଉନ୍ ଅଛି। କ'ଣ ମୁଁ କହିବି କହୁନ, କୁହ। ତାଙ୍କୁ କିଛି କହିପାରିବିନି। ଗୋଟେ ରେନକୋଟ୍ ପିନ୍ଧି ସେଠି ଗୋଟେ ପାଲା ଚଲେଇଛନ୍ତି। ଆମ ଏ ଖଳାଟାକୁ ଯଦି କିଏ ଅସନା କରିଥାଏ, ତାହେଲେ ଏଇ ହେଉଛନ୍ତି ମୂଳ କାରଣ। ସବୁବେଳେ ଖଳାରେ ବାଲି ଘଷିଲେ ଆମ ବାପା। ହଁ, ଏଇ ନୁହଁ, ଆମ ବାପା। ସରି ସରି। ହଁ, ତମରି ପାଇଁ, କେବଳ ତୁମରି ପାଇଁ। ଏ ଯୋଉ ଅସନା ମସନା କରିକି ରଖିଛନ୍ତି, ଚାଲି ହଉନାହିଁ ଏଠି। ମୁଁ କେମିତି ଚାଲିବି? ଗୋଟେ ଲକ୍ଜୁରିୟସ୍ ଛତାଟାକୁ ଧରି କେମିତି ଚାଲିବି ମୁଁ? ବୁଝିଲେଣି? ଟିକେ ନାକୁ ବୁଝିଲେଣି? ଛେ, ଟିକେ ଅଳ୍ପ ହଗିଛନ୍ତି। ଆମର ଏଇଖିଣା ବାଲି ଉଠା ହବ।
ବାପା କ'ଣ କରିଛନ୍ତି ତ ଗେଞ୍ଜି ଦେଇଛନ୍ତି ବେଲଚାଟାକୁ, ତା ଦେହରେ ବିଲେଇ ଘୁଅଟା ଫାଚକିରି ଉଠି ଯାଇଛି। ଖାଇସାରିକି କେତେ ବାସେ ନାହିଁ ଦେଖୁଛ। ଏ ବିଲେଇ ଘୁଅ ଗୁଡ଼ା କ'ଣ ଦେଖେଇବି ମୁଁ ନୀଲଠା। ପାଖ ପାଖ, ମୁଁ ଉଠେଇବି।
ଆଣୁନୁ ସେ ଟୋପିଟା ପିନ୍ଧେ। ତାକୁ ବନ୍ଦ କରିଦେବୁ।
ହଁ, ବନ୍ଦ କରିଛି, ରହୁନ ତମର ସବୁବେଳେ ପାଟି। ଚାଲ, ବର୍ତ୍ତମାନ ଦେଖୁଥିବ ଟୋପି ପିନ୍ଧା ହବ, ବାଲି ଉଠା ହବ।
ଏଇ କଣ ଗଦା କରିବୁ?
ସେକୁରୁ ନେଲେ।
ନାଇଁ, ସେକରୁ ବା କାମ ହେଇକି ଆସିବ, ପୁଣି ସେକରୁ ଗଦା କଲେ।
ଚାଲ, ବାଲି ଭୋଇଦବା ଶ୍ରମିକ।
ଉଠୁ।
ତମେ ଗୀତ ବୋଲୁଥିଲ ତ ମୁଁ ଟିକେ ସୁରେଇ ଗଲି, ମୁଁ ସୁରେଇ ଗଲି, କ୍ଷମା କରିବେ ପିତାଶ୍ରୀ। ବାକି ଆମର ଏଠୁ ବାଲି ତ ଉଠା ହେଇଗଲା, କିନ୍ତୁ ଟିକେ ନାକୁ ଫିଲ୍ ହଉଛି ଏ ଜାଗାରେ। ମୁଁ ଯୋଉ ନେମାଳ ଯାଇଥିଲି, ମୋର ଏଇ ଜାଗାଟା ପୁରା କ୍ରାମ୍ପ ଆସିଥିଲା ସେ ଇଏ ଭିତରେ। ଆଉ ଯୋଉ ପାହାଚ ଉଠା ପକା କଲିନି ବାପା, ମୁଁ ସେ ଯୋଉଠି କ୍ରାମ୍ପ ଆସିନଥିଲା ସେଇଠି ମୋତେ ଫିଲ୍ ହଉଛି ଦରଜ ଟିକେ।
ହଁ, ଦରଜ ହବନି ଆଉ କଣ?
ଏ ଡାହାଣ ଗୋଡ଼ କିଛି ଫିଲ୍ ହଉନି, ବାଁ ଗୋଡ଼ରେ ହିଁ ସେ
ହଁ, ହଉ, ଫିଲ୍ ହେଇଛି।
ବାକି ଦେଖୁଥିବ ଘର ଭିତରଟା ପାଖ ସଫା, ମୁଁ ଦେଖେଇବି। ଉଠ ଉଠ, ଦେଖ ପୁରା ସଫା ହେଇଗଲା। ଏଇଟା ଟିକେ ଭଲ ଲାଗିଲା ଏখাନା, ପୁରା ହଲ୍ଟା ଆମର ସଫା ହେଇଗଲା। ଏତିକ କାମ ହବ। ଏଇଟା ବୋଧେ ବାବା ପ୍ଲାଷ୍ଟର ହେଇଛି ଏତିକା, ଏଇ ଯୋଉଟା।
ଇଏ ଖାଲି ମସଲା ମରା ହେଇଛି ନା
ଓହୋ, ବାକି ଆମର ଯୋଉ କାଲି ଆସିବେ ସେମାନେ ଏଇ ହଲ୍ଟା ପ୍ଲାଷ୍ଟର କରିଦେବେ, ମାନେ ସରି ମେଜିଆ ହଲ୍ଟା ପୁରା ମେଜିଆ ହେଇଯିବ। ଏ ବାଟଟା ବି ମେଜିଆ କରିଦବ।
କୋଉ ବାଟ?
ଏଇ ବାଟ।
ହଁ।
ପୁରା ଏତିକ ସାରିଦବ। ଯଦି ଆଉ ବଳିଲା ତାହେଲେ ରୋଷେଇ ଘର ଦେଖିବ, ନାଇଁ ତ ଠାକୁରଙ୍କ ଘର ଦେଖିବ।
ସେ କାଲି ଦିନଟା, କାଲି ଏତିକି ପରଦିନ ଯଦି ହବ ରୋଷେଇ ଘର ଫୋଷେଇ ଘର ମାରିଦେବେ।
ହଁ, ସେ କାଲି ଆସନ୍ତୁ। ନାଇଁ, ରହିଥାଅ। ତମେ ଅଳିଆ କେତେ ଦିନଠୁ ଗୋଟେ ଅଳିଆ ଗୋଟେ ବାସି କିନ ମୁଁ ଦେଖଉଛି।
ଗପ ନା ଏତେ।
ମୁଁ ଦେଖଉଛି ଅଳିଆ କେମିତି କଢ଼ା ହୁଏ।
ହଁ, ତୁ ଏତେ ଦେଖା ନା।
ଦେଖା ନା ନୁହଁ, I am a very skilled construction worker.
Cleaner.
Cleaner କ'ଣ କହିଲ ମତେ?
ଆଉ cleaner.
No, I am not କିନ୍ନର।
କିନ୍ନର।
ଦିଅ, ଥୁଅ ଥୁଅ। ଦେଖ, ଏମ୍ ଧରିବ ଏପଟେ, ଧୀରେ ଧୀରେ ଚଲେଇ ଚଲେଇ ଯିବ। ଏମ୍ ଚଲେଇଲେ କ'ଣ ହବ? ବାଲିଟା ଠିକ୍ ଭାବରେ ପଶିବ। ଏମ୍ ଢାଳିବ, ଦେଖୁଛ? ଏମ୍ ତମେ ସଫା କରିପାରିଥାନ୍ତ କହୁନ? କରିପାରିଥାନ୍ତ କି?
ତ ହଗିକିରି ଗାଣ୍ଡି ଧୋଉନ ତ ଭଲ କିରି ଫୁଟାଣି କ୍ଲିନ୍।
ହଁ, ଗାଣ୍ଡି ଧୋଉନ, ସେ ମନା କରୁଥିବେ।
ତୁ ଯା ଯା।
ଦେଖୁଛ, ଏମ୍ ଧରିବ, ଏମ୍ ଧୀରେ
ହଗି ଜାଣିପାରୁନୁ ତୁ।
ପ୍ୟାଣ୍ଟ ପିନ୍ଧି କୋଉଠି ହଗୁଛି ମୁଁ?
ଆଉ
ସେରା ସବୁ କଥା ଏଇଠି କହିବା ନିହାତି ଆବଶ୍ୟକ।
ଆଉ କୋଉଠି କୁହାହବ?
ସେ ଇଜ୍ଜତ ମହତ ନେଇଯିବ ମୋ 2 ମିନିଟ୍। ଘର ସଫା ମତେ ବହୁତ ଭଲ ଭାବରେ ଆସେ। ସେ ଦେବୀ ଜଣକ ଆମ ମାମା, ସେ ଦେବୀ ଜଣକ ବାହାରି ଆସିଲେ ତାଙ୍କ କଥା ଶୁଣି। ସକାଳେ ବାପା କହିଲେ ଟିକେ ସମ୍ବଲପୁରୀ ଗୀତ ନଗଉନୁ। ମା ସେଠୁ ବାହାରିଲେ, ପୋନି ଟିକେ ସମ୍ବଲପୁରୀ ଗୀତଟା ନଗା। ଦେଖିଲ, ଏମିତି ତମେ ପୁରେଇ ପାରିଥାନ୍ତ ଆ ଭିତରେ। ଏଇ ଯୋଉ ମୁଁ ପୁରାପୁରି ଫିନିସିଂ ଦେଇକି ପୁରଉଛି ରାଜମିସ୍ତ୍ରୀ ଭଳିଆ, ତମେ ଏମିତି ପୁରେଇ ପାରିବ? ତମକୁ ଆସେ? ନିଅ ନିଅ ନିଅ, ପକାଅ ପକାଅ। ହଁ, ସଫା ହେଇଗଲା, କିନ୍ତୁ ଭଲ ଲାଗିଲା, ମସ୍ତ ମସ୍ତ ମସ୍ତ। ଏହେ, ମୁଁ ପବ୍ଲିଶ କରିବା ଭିଡ଼ିଓ ପକେଇଛି, 7ଟାରେ ପବ୍ଲିକ ହେଇଯିବ। କିନ୍ତୁ ମୁଁ ତ ଇଏ ତାର ଟିକେ ନାକୁ ଡିସ୍କ୍ରିପସନ୍, ଟାଇଟେଲ୍, ହାସଟ୍ୟାଗ, କିୱାର୍ଡ଼, ଆହୁରି 8 10ଟା ସେଗୁଡ଼ା ଦେଇନି। ଚାଲ ଚାଲ ଚାଲ, ମୁଁ ଟିକେ ନାକୁ ସେପଟେ ସେଇଟା ରେଡ଼ି କରିଦିଏ, ତାପରେ ଟିକେ ଫନ୍ ମୋମେଣ୍ଟ ହବ। ମୁଁ ଅଛି ମାନେ ସବୁବେଳେ ମଣି ଭିଡ଼ିଓରେ ଫନ୍ ମୋମେଣ୍ଟ ପାଇବ। ଖାଲି ଟିକେ ଅପେକ୍ଷା କରିକି ରହିଲେ ହେଲା। ହେଲା, ଅପେକ୍ଷା କର ଆଉ 2-3 ମିନିଟ୍, ମୁଁ ଆଉଛି ପୁଣି। ଆସି ଯାଇଛନ୍ତି ଆମର ଗୁଣବନ୍ତ ଗୁଣ କଳାକାରୀ ମା।
ତୁ ନିର୍ଗୁଣ କଣ?
ମୁଁ ଗୁଣବାନ, ମୋ ଠାରୁ ବହୁତ ଅଧିକା ଗୁଣ ତମ ପାଖରେ ବି ନଥବ। ତମ ଭଳିଆ ମୁଁ ଫୁଟ ପକେଇ ବୁଲୁଛି।
ନା ଦେଖ। ହେ ନେନା ପାଗଳ ହେଇଗଲାଣି।
କୁଆଡେ ଗଲା ସେ ଦୁଷ୍ଟ ମୋଟା? ଏ ମୋଟା, ତୁ ଏଖିଣା ନଙ୍ଗଳା ହେଇପାରିବୁନୁ।
ନଙ୍ଗଳା କଣ? ମୁଁ ଗାମୁଛା ବଦଳିବି ନଙ୍ଗଳା। ବିଲେଇ ତୋର ଖଟ ଉପରେ ମୁତିଛି ନା?
ମୋରି ଖଟ ଉପରେ ଇରି ଶଳା।
ଏଇଟା ପାଣି।
ଇ ହି, ସେଇ ଗନ୍ଧ ହଉଥିଲା।
ସବୁ ପକାଇବୁ, ଟଙ୍କାଟେ ରୋଜଗାର ନାହିଁ।
ନା, ସିଏ ନୁହଁ ବେ।
ସିଏ ନୁହଁ ସବୁ ଦେଖ ଆସିକି।
ସେ
ହଁ।
ଏଠି କଣ ତୋର ବର୍ଷା ପାଣି ପଡୁଥିଲା?
ଫାଷ୍ଟ ଥରେ ଦିଥର ମୁତିଥିଲା ସେଇଠି।
ନା ନାଇଁ, ଏ ଜାଗାରେ କଣ ତୋର ବର୍ଷା ପାଣି ପଡୁଥିଲା?
ଆଉ ଓଦା ଅଛି।
ଚିରିଛି କୋଉଠି କହୁଥିଲ ଚିରିଛି?
ଓଦା ଅଛି।
ଛିଣ୍ଡା ବେଡସିଟ୍ ପଡିଛି, ସେଖାନା ମୁତିଲେ।
ବିଲେଇ ମୁତ।
ବେନ୍ କଲା ଉଡ଼େ ମୁତି ଦେଇଛି ଦି ଜାଗାରେ।
ମୁହଁ ମାଡ଼ିକି ଶୁଣୁ।
ଏ ତାଙ୍କ ଗୋଷ୍ଠୀକି ମୁଁ ଛାଡ଼ିବି ନାହିଁ, ଆଣିଦେବି, ଆଜି ଆଣିଦେବି, ଆଜି ତିନି ଖଣ୍ଡ ଆଣ ଆଣ ଦା ଫାଣ କଟି ପକାଇ ମୋ ଖଟ ଗଦି ଉପରେ ମୁତି ପକେଇଛନ୍ତି ଶହେ।
ତା ଦେହରୁ ଖଣ୍ଡେ ଟେକା ଖଣ୍ଡେ ନେଇଗଲା। ତୋ ମୁହଁରେ ମୁତିବେ, ବ୍ୟସ୍ତ କାହିଁ ହଉଛୁ? ବିଲେଇଟି ବିଲେଇ ତୋ ମୁହଁରେ ମୁତିବେ।
ସେମିତି ଜମା ମତେ କହିବନି, ମୁଁ 100 ଥର କହିଦେଇଛି।
ସେମିତି କହିବି ନା କାହାକୁ କହିବି?
ଏ ଉଠ ମ।
ହେ ଉଠ ମୋ କଣ, ସିଏ କହୁଛନ୍ତି ତୋ ମୁହଁରେ ମୁତିବେ,
ବାଟରୁ ଉଠ।
ହୁଁ, ମୁତିବେନି?
ତୁ କହୁଛୁ ଉଠୁ।
ତୁ ଯୋଉ ଛୋବ ଗଲା ଭଳିଆ ଶୋଉଛୁ, ତୋ ମୁହଁରେ ବିଲେଇ ମୁତିବନି? ବ୍ୟସ୍ତ କାହିଁ ହଉଛୁ? ସେ ଯୋଉ ଦି କୋଢିଆ ଶୁଣିଛୁ ଟି, ସେ କହୁଥିଲି ସେଦିନ।
ହଉ ହଉ, ତାକୁ ଲେଖିକି ରଖିଛି, ତାକୁ ବା ମୁଁ ଗୋଟେ ଷ୍ଟୋରି କରିବି ତାକୁ।
ହୁଁ। ହଁ ମାଉସୀ ଲୋ, ସେଦିନ ସେ କୁକୁରଟା ମୋ ମୁହଁରେ ଚରଚର ମତେ ମୁତୁଛି, ମୁଁ ତାକୁ କହୁଛି ହୁଡେଇ ଦେ, ହୁଡେଇଲା ନାହିଁ। ତୁ କଣ ଶଳାଟି କଣ କରୁଥିଲୁ? ତୁ ହୁଡେଇ ଦିଏ।
ଇଏ ସେ ଆସୁଛି ଗୋଟେ, ମାନେ କି ଗୋଟେ ଫନି କମେଡି ଭିଡିଓ ଗୋଟେ ଆମର ସୁଟ୍ ହଉଛି, ସିଏ ଆସିବ ସୁଟ୍ ହବା ପରେ ଫନି କମେଡି ଭିଡିଓ ଗୋଟେ ଅଲଗା ଚ୍ୟାନେଲ ଆମର ଅଛି, ଯାହା
ଆରେ ବଡ କୁଆଡ଼େ ଗଲା?
ଏ ବଡ ଏକର ଥୁଆ ହେଇଛି ରେ, ଏଠି ସଫା ହେଇଛି
ହଁ, ଦେଖିଲି ଦେଖିଲି।
ସେ ଚ୍ୟାନେଲରେ ଆସିବ ସେ କମେଡି ଭିଡିଓଟା, ଭଲ ଭିଡିଓଟା ଗୋଟେ।
ଜଣା ପଡୁନି।
ଇଏ ପଡ଼ିଆ ପାଇଁ କିଛି କରିନଥିବ, ମୁଁ ଜାଣିନି।
ବାକି ଆଜିର ଭିଡିଓ ଆମେ ଏଇଠି ଏଣ୍ଡ କରିବା, ଭ୍ଲଗ ଏଇଠି ଏଣ୍ଡ କରିବା। ଆମର ଦେଖା ହବ ଆସନ୍ତା କାଲି ଏକ ନୂଆ ଫ୍ରେଶ ଭ୍ଲଗ ସାଙ୍ଗରେ। Like, share, subscribe, follow, Twitter, WhatsApp, Facebook ସବୁ କରି ରଖିଥିବେ। ଧନ୍ୟବାଦ, ଜୟ ଜଗନ୍ନାଥ, ରାଧେ କୃଷ୍ଣ। ଆମର ଦେଖା ହବ ଆସନ୍ତା ଭ୍ଲଗ ମାନଙ୍କରେ। ସବସ୍କ୍ରାଇବ କରିଦନି ତ ମୁଁ ବାଟରେ କୋଉଠି ହଜିଯିବି କାଳେ।